ନାଁ ହେଉଛି ଶେଖ କାସିମ, କୋରାପୁଟ ଘରୋଇ ବସ୍ ମାଲିକ ସଂଘ ପ୍ରେସିଡେଣ୍ଟ ଅଛି। ଜି ଆଜ୍ଞା, ଉପରବେଳେ 2:15 ଟାଇମ୍ରେ ଆଜି ଟାଇମିଂ ପାଇଁ ନେଇକିନା ଆମ ଗୋଟେ ମାଲିକ, ଆଶିଷ ବସ୍ ମାଲିକ, ତାଙ୍କେ ବି ଅଛନ୍ତି ଏଠି, ତାଙ୍କର ଆଉ ଗୋଟେ MBD ଗାଡ଼ି ବୋଲି ଗୋଟେ ଅଛି, ତାଙ୍କର ଭିତରେ ଗୋଟେ ଟାଇମିଂ ଡିସ୍ପ୍ୟୁଟ୍ ଥିଲା। ଏ ଭାଇର ଟାଇମିଂ ହେଉଛି, ସରି, 2:20। ହେଲେ ଶରତ ଗୌଡ଼ ବୋଲି ଗୋଟେ ଅଛି ଆମର ଆସୋସିଏସନରେ, ସେ ଏଇ ଭାଇର କଣ୍ଡକ୍ଟରକୁ କଲ୍ କରିକିନା କାଲିଠୁ ତୁ 2:15ରେ ଯିବୁ, ମାତ୍ର ଆର ଟାଇମ୍ ହେଉଛି 2:20। ଧମକ, ଯଦି ତୁ ଗଲୁ ନାହିଁ 2:15ରେ, ମୁଁ ଗୁଣ୍ଡା ଲଗେଇ ତୁମକୁ ପିଟିବି। ତାର ଏଇଟା ପୁରା ଶବ୍ଦ ଥିଲା, ତାକୁ ଫୋନ୍ରେ କହିଲା ସେ। ଆଜି ଆମେ ସେ ଆମକୁ କମ୍ପ୍ଲେନ୍ କଲା କି ଭାଇ ଏମିତି ଏମିତି ହେଇଛି ଆଉ ତୁମମାନେ ଟିକେ ଆସ, କମ୍ପ୍ରମାଇଜ୍ କର। ଆମେ ଯାଇଥିଲୁ, ଆଜି ଛିଡ଼ା ହେଲୁ, କ'ଣ ହେଲା ବୋଲି। ଏ ଶରତ ଗୌଡ଼ ଆଉ ନରେଶ ଚନ୍ଦ୍ର ପାଢ଼ୀ ଆଉ ନରେଶ ଚନ୍ଦ୍ର ପାଢ଼ୀର ପୁଅ ପିଣ୍ଟୁ, ଅରୁଣକାନ୍ତ ପିଣ୍ଟୁ ତାର ନାଁ, ଆଙ୍କେ ତିନି ଜଣ ଛିଡ଼ା ହେଇକିନା ଗୋଟେ ସାତ ଆଠଟା ପିଲା ତାଙ୍କ ସାଙ୍ଗରେ ଯେ ଭଡ଼ାରେ ରଖିଛନ୍ତି ଗୁଣ୍ଡାମାନଙ୍କୁ କୋରାପୁଟର, ସେ ରମେଶ ବୋଲି ଗୋଟେ ପିଲା ଅଛି, ତାକୁ ଡାକିକିନା ଆମକୁ ଆଟାକ୍ କରେଇଲେ ଆଜି। ଶରତ ଗୌଡ଼ କହିଲା, ଇଏ ଆର ବେକ ଚିରି ଦିଅରେ, କାଟିଦିଅ ଆର ବେକ। ଆଉ ସେତିକି ଭିତରେ ମୁଁ ସାଇଡ଼୍ ହେଲାକୁ ମୋର ସୋଲ୍ଡର ତଳେ ଏଠି ଛୁରୀଟା ବାଜିଛି। ଏଇ ଘଟଣାଟା ଆଜି ହେଲା। ଥାନାକୁ ମୁଁ ଆସିକିନା ରିପୋର୍ଟ କଲି, ମୁଁ ଆମର ପୁରା ଆସୋସିଏସନ୍ ସବୁ ଆସିଲୁ, ରିପୋର୍ଟ କଲୁ, ମେଡ଼ିକାଲ ଚେକଅପ୍ ହେଲା, ଷ୍ଟିଚ୍ ବି ପଡ଼ିଛି। ଆଉ ଜଣେ ଶରତ ଗୌଡ଼କୁ ଧରିଛନ୍ତି, ଆଉ ନରେଶ ଚନ୍ଦ୍ର ପାଢ଼ୀ, ସେ ରମେଶ ବୋଲି ଆଉ ନରେଶ ଚନ୍ଦ୍ର ପାଢ଼ୀର ପୁଅ, ତାଙ୍କୁ ତିନି ଜଣଙ୍କୁ ଆରେଷ୍ଟ କରିବି ବୋଲି। ନରେଶ ଚନ୍ଦ୍ର ପାଢ଼ୀ ହେଉଛି ପ୍ରିଭିୟସ୍ ସେକ୍ରେଟାରୀ, ତାର ନାଁରେ ଆଜ୍ଞା ଗାଡ଼ି ନାହିଁ। ସେ ତାର ବାହୁବଲି ରଖିକିନା ସେ ସେକ୍ରେଟାରୀ ରହିବା ପାଇଁ ଚାହୁଁଛି। ଆମ ପଇସା ବି ଆମର ଖାଇଛି, ଆମକୁ ଜୋର ଧମକ ବି ଦେଉଛି, ଯଦି ତୁ ପ୍ରେସିଡେଣ୍ଟ ରହିବୁ ତୋତେ ଜାନ୍ ସେ ମାରିଦେବି। ଆଉ ସବୁ ଜାଣିଛନ୍ତି, ମାଲିକମାନେ ସବୁ ଜାଣିଛନ୍ତି, ଆଉ ସେ ହିସାବରେ କରିଛି ମିଶା ଏଇଟା। ହଁ, ସେ ହିସାବରେ ତାଙ୍କର ଗର୍ସ ରଖିଛନ୍ତି। ଆମେ ତାଙ୍କୁ ଆରେଷ୍ଟ କରାଯାଉ ଆଜ୍ଞା। ଯଦି ଆଜି ମୋ ସାଙ୍ଗରେ ହେଲା, କାଲି ଆମ ଷ୍ଟାଫ୍ ସାଙ୍ଗରେ ହେବ, ଅନ୍ୟ ମାଲିକମାନଙ୍କୁ ହେବ, ଆଉ ଆମେ ସେଫଲି ଗାଡ଼ି ଚଲେଇ ପାରିବୁନି ରୋଡ଼ ଉପରେ ଆଜ୍ଞା। ଆଉ ମୁଁ ତ କହିପାରିବିନି ଆଜ୍ଞା, ଦେଖ ଆମର ଆସୋସିଏସନ୍ କ'ଣ ଚାହୁଁଛନ୍ତି ଆଉ ୱାର୍କର ଆସୋସିଏସନ୍ ତାଙ୍କେ ବି କ'ଣ ନିଷ୍ପତ୍ତି ନେଇଛନ୍ତି। ଯଦି ତାଙ୍କୁ ଆରେଷ୍ଟ ନ କରାଗଲେ ଗାଡ଼ିମାନେ ଷ୍ଟ୍ରାଇକ୍ କରିବେ ବୋଲି ତାଙ୍କେ କହୁଛନ୍ତି। ଏଇଟା ତ ମୋର ଶବ୍ଦ ନାହିଁ, ତାଙ୍କର ଶବ୍ଦ।
ମୁଁ ନରେଶ ଚନ୍ଦ୍ର ପାଢ଼ୀ।
ଦେଖନ୍ତୁ, ଆଜି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ପିଲା ଛୁରା ମାଡ଼ କରିଛନ୍ତି, ଯିଏ ବର୍ତ୍ତମାନର ସଭାପତି ଅଛନ୍ତି ଘରୋଇ ବସ୍ ମାଲିକ ସଂଘର, କ'ଣ କହିବେ?
ଦେଖନ୍ତୁ, ଏ ଜିନିଷ ପ୍ରକୃତରେ ଇଣ୍ଟେନସନାଲି ଏ ଜିନିଷ କରାଯାଉଛି। ଦୁଇ ଗାଡ଼ି ଭିତରେ ମନରେ ଦୁଇ ଜଣଙ୍କର ଭିତରେ ଆପସରେ ଝଗଡ଼ା ହେଇଛି ଦୁଇଟା ଗାଡ଼ି ଉପରେ। ଏଟାକୁ ଏମାନେ ଉପରକୁ ନେଇକରି ପ୍ରେସିଡେଣ୍ଟ ସେକ୍ରେଟାରୀ ବୋଲି କହିକରି ଏ ଜିନିଷକୁ ସେମାନେ କ୍ରିଏଟ୍ କରୁଛନ୍ତି। ହେଲେ ଯେଉଁ ଗାଡ଼ି ଆଜି ରଖିଛନ୍ତି, ସେ ଗାଡ଼ିର ମାଲିକଠୁ ସେ ଫିରୋଜପୁର ପୁଣି 4 ଲକ୍ଷ ନା କ'ଣ ନେଇଛି, ସେଇଟା ହାଇକୋର୍ଟରେ ତାଙ୍କର କେସ୍ ପତ୍ର ଚାଲିଛି। ଯଦ୍ୱାରା କି ଇଣ୍ଟେନସନ୍ ହାରାସମେଣ୍ଟ କରିବା ପାଇଁ ଏସବୁ ଜିନିଷ ଚକ୍ରାନ୍ତ କରାଯାଉଛି। ଥାନା ଫାନା ସବୁକୁ ଯାଇକରି କଥାବାର୍ତ୍ତା କରିକିରି ତାଙ୍କୁ ମୋବିଲାଇଜ୍ କରିକିରି ଏ ଜିନିଷ ଗୁଡ଼ାକ କ୍ରିଏଟ୍ କରାଉଛନ୍ତି। ଏ ଭିତରେ ଆମର କିଛି ମାନେ ସମ୍ପର୍କ ହିଁ ନାହିଁ।
ସିଏ ଆପଣ
ଆରେ ଭାଇ, ଦେଖନ୍ତୁ, ସେ କହିଦେଲା, ସେ ଜଣେ କହିଦେବ ମୋତେ ତୁଇ ମାରିଦେଲୁ ବୋଲି କହି, ଏଇଟା କ'ଣ ହେଇଯିବ କି ନାଇଁ? ପ୍ରୁଫ୍ କ'ଣ ଅଛି?
ନାଇଁ, ଯେଉଁ ଲୋକ ବି ମାରିଛନ୍ତି, ଆପଣ ସେ ଭଡ଼ାଟିଆ ଗୁଣ୍ଡା ପୋଷୁଛନ୍ତି।
ଆମେ କାହିଁକି ପୋଷିବାକୁ ଯିବୁ? ଭଡ଼ାଟିଆ ଗୁଣ୍ଡା ତଳ ଦିନରେ ମାରିକିରି ଶରତ ଗୌଡ଼କୁ ମାରିଥିଲେ ଏଇଠି। ଶରତ ଗୌଡ଼କୁ ଭଡ଼ାଟିଆ ଗୁଣ୍ଡା ତାଙ୍କେ ଏକା ଡାକି ଆଣିକିରି ଶରତକୁ ଧକିଆ ମାରିଥିଲେ।